ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ସମ୍ପର୍କ ଇଣ୍ଡିଆ ଦ୍ୱାରା ପ୍ରସ୍ତୁତ କାର୍ଯ୍ୟକ୍ରମ ନୂଆ ସକାଳ ଆଶାର ଆଜିର ଅଧ୍ୟାୟରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଏ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଆଜି ଯେଉଁ ପ୍ରସଙ୍ଗରେ ଧ୍ୟାନ କରିବା, ପ୍ରସଙ୍ଗର ଶୀର୍ଷକ ହେଉଛି ଆପଣ କେମିତି ମରିବେ? ଆପଣ କେମିତି ମରିବେ? ଗୋଟେ ପ୍ରଶ୍ନ ଆପଣଙ୍କୁ ପଚାରିବା ସହିତ ମୁଁ ନିଜକୁ ବି ପଚାରୁଛି। ଏଇଟା ବ୍ୟକ୍ତିଗତ ପ୍ରଶ୍ନ ଏଇଟା। ଆପଣ କେମିତି ମରିବେ? ଏବେ ମରିବେ ନାହିଁ, କେବେ ତ ମରିବେ। ମୁଁ ବି କେବେ ଗୋଟେ ମରିବି। ଆମେ ଜନ୍ମ ହେଇଛୁ ମରିବା ପାଇଁ। ଆଉ ବାଇବଲ କୁହେ ଆମେ ଅଳ୍ପାୟୁ ମନୁଷ୍ୟ, ଅଳ୍ପ ଦିନ ପରେ ମରିବା। କିନ୍ତୁ କେମିତି ମରିବା, ଏଇଟା ଚିନ୍ତାର ବିଷୟ। ସବୁ ମରନ୍ତି, ଧନୀମାନେ ମରନ୍ତି, ଗରିବମାନେ ମରନ୍ତି। ଆପଣ ଭଲ ମେଡିକାଲରେ ଟ୍ରିଟମେଣ୍ଟ ନେଲେ ବି ମରିବେ, ଗାଁର ଛୋଟିଆ ମେଡିକାଲରେ ଟ୍ରିଟମେଣ୍ଟ ନେଲେ ମରିବେ। ଆପଣ ଭଲ ଔଷଧ ଖାଇଲେ ମଧ୍ୟ ମରିବେ, ନ ଖାଇଲେ ମଧ୍ୟ ମରିବେ। ଭଲ ଖାଦ୍ୟ ଖାଇଲେ ମରିବେ, ନ ଖାଇଲେ ମରିବେ। ଏକ୍ସରସାଇଜ କଲେ ବି ମରିବେ, ଏକ୍ସରସାଇଜ ନ କଲେ ବି ମରିବେ ଆପଣ। ମୁଁ ବି ମରିବି। କେହି ଆପଣ ଯେତେ ସିକ୍ୟୁରିଟି ଟାଇଟ୍ କରନ୍ତୁ, ଆପଣ ନିଜ ସୁରକ୍ଷା ପାଇଁ ଯେତେ ବଡିଗାର୍ଡ ରଖନ୍ତୁ, ଯେତେ ଆପଣ ଗେଟ୍ରେ ଲୋକଙ୍କୁ ଜଗାନ୍ତୁ, ସିସି କ୍ୟାମେରା ରଖନ୍ତୁ, କୁକୁର ପୋଷନ୍ତୁ, ମରିବାଟା ମରିବେ। ଆମେ ମଶାରୀ ପାରିକି ଶୋଇଲେ ମଶା ଦାଉରୁ ରକ୍ଷା ପାଇପାରିବା, ମୃତ୍ୟୁରୁ ରକ୍ଷା ପାଇପାରିବାନି। କରୋନା ଟୀକା ନେଲେ କରୋନାରୁ ରକ୍ଷା ପାଇପାରିବା, ମୃତ୍ୟୁରୁ ରକ୍ଷା ପାଇପାରିବାନି। ଆପଣଙ୍କ ହାର୍ଟ ପ୍ରୋବ୍ଲେମ ହେଲେ ହାର୍ଟର ଟ୍ରିଟମେଣ୍ଟ କରିପାରିବେ, କିନ୍ତୁ ମୃତ୍ୟୁକୁ ଅଟକାଇ ପାରିବେନି। ମରିବାକୁ ତ ପଡ଼ିବ, ଆସିବ ସମୟ। କିନ୍ତୁ ପ୍ରଶ୍ନ ହେଉଛି କେମିତି ମରିବା? କେମିତି ମରିବା କେବେ ଚିନ୍ତା କରିଛନ୍ତି? ମୃତ୍ୟୁ ପାଇଁ କେହି ଚିନ୍ତା ବି କରନ୍ତି ନାହିଁ। ମୃତ୍ୟୁ କଥା କହିଲେ ବାବୁ ସେମିତି କଥା କହିବା କଥା ନୁହଁ ବୋଲି କୁହନ୍ତି ଲୋକ। ମୃତ୍ୟୁର କଥା ପଡ଼ିଲେ ଲୋକ ଡରିଯାଆନ୍ତି। ଦେଖିବା କେବେ ତ ମରିବା ତ ମରିବା, ସେମିତି ନୁହଁ, କେମିତି ମରିବେ? କାରଣ ବାଇବଲ ଗୋଟେ ବଡ଼ କଥା କୁହେ। ଆପଣ ଯଦି ଦେଖିବେ ପ୍ରଥମ ଥେସଲନୀକୀୟ 4 ପର୍ବ ତାର 16 ପଦ, କାରଣ ପ୍ରଭୁ ଆପେ ଆଦେଶ ଦେଇ ପ୍ରଧାନ ଦୂତଙ୍କ ସ୍ୱର ଓ ଈଶ୍ୱରଙ୍କ ତୁରିବାଦ୍ୟ ସହିତ ସ୍ୱର୍ଗରୁ ଅବତରଣ କରିବେ। ସେଥିରେ ଯେଉଁମାନେ ଖ୍ରୀଷ୍ଟଙ୍କ ଠାରେ ଥାଇ ମରିଅଛନ୍ତି, କେମିତି ମରିଛନ୍ତି? ଖ୍ରୀଷ୍ଟଙ୍କ ଠାରେ ଥାଇ ମରିଅଛନ୍ତି, ସେମାନେ ପ୍ରଥମରେ ଉଠିବେ। କେଉଁମାନେ ଉଠିବେ? ଜଣେ ପ୍ରଭୁଙ୍କ ଠାରେ ଥାଇ ମରିଛନ୍ତି। କେମିତି ବଞ୍ଚିବାର ଅଛି? ପ୍ରଭୁଙ୍କ ଠାରେ ଥାଇ ବଞ୍ଚିବାର ଅଛି, ଆଉ ପ୍ରଭୁଙ୍କ ଠାରେ ଥାଉ ଥାଉ ମରିବାର ଅଛି। ଲେଖାଯାଉଛି ପ୍ରଭୁଙ୍କ ଠାରେ ଥାଇ ମରନ୍ତି। କେମିତି ମରିବା? ପ୍ରଭୁଙ୍କ ଠାରେ ଥାଇକି ମରିବା। ଏଇଟା ମୁଁ କହିବା ପାଇଁ ଚାହେଁ। ମୃତ୍ୟୁ କେବେ ବି ଆସୁ, ତା ତ ଆସିବ ହିଁ ଆସିବ। କୋଉଠି ଆସିବ ଜଣା ନାହିଁ। ବେଡରୁମରେ ବି ଆସିପାରେ, ବାଥରୁମରେ ବି ଆସିପାରେ, ଖାଇଲା ବେଳକୁ ଆସିପାରେ, ଅଫିସ ରୁମରେ ବସିଲା ବେଳକୁ ଆସିପାରେ, କେତେବେଳେ ବି ଆସିପାରେ। ଟ୍ରେନରେ ଯାଉଥିବେ ଆସିପାରେ, ଫ୍ଲାଇଟରେ ଯାଉଥିବେ ଆସିପାରେ, ଆପଣ ଆଇସିୟୁରେ ଥିବେ ସେଠି ବି ଆସିପାରେ। ମୃତ୍ୟୁ ତ କେବେ ବି ଆସିପାରେ, କୋଉଠି ବି ଆସିପାରେ, ଆସିବ ସେଟା। ସେଟା ଆମେ ପ୍ରିପେୟାର ହେବା ଦରକାର। ଚାର୍ଲସ ସ୍ପର୍ଜନ କୁହନ୍ତି ଯେ ମୃତ୍ୟୁ ପାଇଁ ପ୍ରସ୍ତୁତ ହଉନାହିଁ, ସେ ପାଗଳଟା, ସେ ମୂର୍ଖଟା ସେ। ତ କଣ କରିବା ଅଛି? ଆମକୁ ମେଣ୍ଟାଲି ପ୍ରିପେୟାର ହେବା ଦରକାର। ମରିବା, କିନ୍ତୁ କେମିତି ମରିବା? ପ୍ରଭୁଙ୍କ ଠାରେ ଥାଇକି ମରିବା। ମୃତ୍ୟୁ ବିଷୟରେ ଆଲୋଚନା କରିବା ପାଇଁ ଆପଣ କହିପାରନ୍ତି, ଆଜ୍ଞା ନୂଆ ସକାଳ ଆଶାରେ ଏଇଟା କଣ କହୁଛନ୍ତି? ଆଶାର କଥା କୁହନ୍ତୁ। ମୁଁ ଆଶାର କଥା କହୁଛି। କଣ ଆଶା? କେମିତି ମରିବା? ଜଣେ ପ୍ରଭୁଙ୍କ ଠାରେ ଥାଇ ମରିଛନ୍ତି, ତାଙ୍କ ପାଇଁ ଆଶା ଅଛି। ଜଣେ ପ୍ରଭୁଙ୍କ ଠାରେ ଥାଇ ମରିବେ ନାହିଁ, ଆଶା ନାହିଁ, ଦୁର୍ଦ୍ଦଶା, ଦୁର୍ଦ୍ଦଶା। ଲେଖାଯାଉଛି ଜଣେ ପ୍ରଭୁଙ୍କ ଠାରେ ଥାଇ ମରନ୍ତି, ସେମାନେ ପ୍ରଥମରେ ଉଠିବେ। ତେଣୁ ଆମେ କଣ କରିବା ଦରକାର? କେମିତି ମରିବା? ପ୍ରଭୁଙ୍କ ଠାରେ ଥାଇକି ମରିବା ଦରକାର। କଣ ଲେଖାଯାଉଛି ଦେଖନ୍ତୁ, ପ୍ରକାଶିତ ବାକ୍ୟ 20 ପର୍ବ ତାର 5 ଆଉ 6 ପଦ। ଅବଶିଷ୍ଟ ମୃତ ଲୋକମାନେ ସେ ସହସ୍ର ବର୍ଷ ପର୍ଯ୍ୟନ୍ତ ଶେଷ ନ ହେବା ପର୍ଯ୍ୟନ୍ତ ଜୀବିତ ହେଲେ ନାହିଁ। ଏହା ହିଁ ପ୍ରଥମ ପୁନରୁତ୍ଥାନ।
ପ୍ରଥମ ପୁନରୁତ୍ଥାନରେ ଅନେକ ଉଠିବେ, କିନ୍ତୁ ଅନ୍ୟମାନେ ଉଠିବେ ନାହିଁ। ଅବଶିଷ୍ଟ ମୃତ ଲୋକମାନେ ଉଠିବେ ନାହିଁ। ଯେଉଁମାନେ ପ୍ରଥମ ପୁନରୁତ୍ଥାନ ଅଂଶୀ ହୁଅନ୍ତି, ସେମାନେ ଧନ୍ୟ ଓ ପବିତ୍ର। ସେମାନଙ୍କ ଉପରେ ଦ୍ୱିତୀୟ ମୃତ୍ୟୁର କୌଣସି ଅଧିକାର ନାହିଁ। ବରଞ୍ଚ ସେମାନେ ଈଶ୍ୱରଙ୍କ ଓ ଖ୍ରୀଷ୍ଟଙ୍କ ଯାଜକ ହୋଇ 1000 ବର୍ଷ ପର୍ଯ୍ୟନ୍ତ ତାହାଙ୍କ ସହିତ ରାଜତ୍ୱ କରିବେ। ଯେଉଁମାନେ ପ୍ରଥମ ପୁନରୁତ୍ଥାନ ଅଂଶୀ ହୁଅନ୍ତି, ତୁରି ବାଜିବା ସମୟରେ ଉଠନ୍ତି, ସେମାନେ ତ ବଞ୍ଚିବା କେମିତି? ପ୍ରଭୁଙ୍କ ଠାରେ ଥାଇ ମରିବା। ସେମିତି ବଞ୍ଚିବା ପ୍ରଭୁରେ ଥାଇକି, ମରିବା ପ୍ରଭୁରେ ଥାଇକି। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଆମମାନଙ୍କୁ ଗୋଟେ ସୁନ୍ଦର ଅବକାଶ ଚିନ୍ତା କରିବା ପାଇଁ, ମରିବା ପୂର୍ବରୁ ମୃତ୍ୟୁ ବିଷୟରେ ଚିନ୍ତା କରିବା ପାଇଁ ଦେଇଛନ୍ତି। ଆଜିର ଲୋକମାନଙ୍କ ପାଖରେ ମୂର୍ଖ ଭଳିଆ ଲୋକମାନେ ସମୟ ନାହିଁ, ଖାଲି ଧାଇଁ ବୁଲୁଛନ୍ତି, ପଇସା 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 ମେଞ୍ଚେ ଗଦା କରି ମରିବେ। ଜମିବାଡ଼ି କରୁଛନ୍ତି, ଘର ବନାଉଛନ୍ତି, ପ୍ରପର୍ଟି ବନାଉଛନ୍ତି, ଡିଗ୍ରୀ କରୁଛନ୍ତି, ସବୁ କରୁଛନ୍ତି ମରିବା ପାଇଁ। ଏସବୁ ବଞ୍ଚାଇ ପାରିବନି। ଦେଖନ୍ତୁ, ଅନେକ ନିଜେ ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି, ପିଲାମାନଙ୍କୁ ଘରେ ବସାଇକି ଅଳସୁଆ କରିକି। ଏ ଅଳସୁଆ ମାନେ ପିତୃ ଅର୍ଜିତ ସମ୍ପତ୍ତିକୁ ଭାଗ ବଣ୍ଟା କରି ଉଡ଼େଇ ଦେଉଛନ୍ତି, କାରଣ ସେମାନେ ତାକୁ ଉପାର୍ଜନ କରିନାହାନ୍ତି। ଯୋଉ ଲୋକ ଉପାର୍ଜନ କରିନାହିଁ, ସେ ଅର୍ଥର ମୂଲ୍ୟ ବୁଝିପାରିବ ନାହିଁ, ବୁଝିପାରିବନି, ସେ କେବେ ବୁଝିପାରିବନି। ଆପଣ ଦେଖନ୍ତୁ, ଆପଣ ଯୋଉ କଠିନ ପରିଶ୍ରମ କରି ଅର୍ଥ ଉପାର୍ଜନ କରିଥିବେ, ତାର ମୂଲ୍ୟ ଆପଣ ହିଁ ବୁଝିପାରିବେ, ଅନ୍ୟ ଲୋକ ବୁଝିପାରିବେନି। ଖାଦ୍ୟ ଫୋପାଡ଼ି ଦଉଥିବେ, ବସ୍ତ୍ର ଫୋପାଡ଼ି ଦଉଥିବେ, ଜୋତାର ଯତ୍ନ ନେବେନି, କିଛି ଯତ୍ନ ନେବେନି। ଆପଣ ମୋବାଇଲ କିଣି ଦେଇଛନ୍ତି, ପିଲା ମୋବାଇଲ କୁଆଡ଼େ ବି ରଖି ହଜେଇ ଦେବ। ସେ ଯଦି ନିଜେ କମାଇଥାନ୍ତା, ତାକୁ ଯତ୍ନ ରଖିଥାନ୍ତା। ସେମାନେ ଯେଉଁଭଳି ଭାବରେ ମୋବାଇଲକୁ ଧରି କଥାବାର୍ତ୍ତା ହୁଅନ୍ତି ଗାଡ଼ିରେ ଯିବା ସମୟରେ, ଟ୍ରେନରେ ଯିବା ସମୟରେ, ବାଇକ୍ ଚଲାଇବା ସମୟରେ, ତ ତାର ମୂଲ୍ୟ ଜାଣିଥାନ୍ତେ, ୟାର ଦାମ 30,000 ଟଙ୍କା, ଭଲରେ କଥା ହେବା। ଜାଣିନାହିଁ ସେ, ସେ ଜାଣିନାହିଁ। ଜୋତାର ମୂଲ୍ୟ ସେ ଜାଣେ ନାହିଁ, ଗାଡ଼ିର ମୂଲ୍ୟ ଜାଣେ ନାହିଁ। ଯଦି ଗାଡ଼ିର ମୂଲ୍ୟ ସେ ଜାଣିଥାନ୍ତା, ସେ ରାସ୍ତା ଖରାପ ଥିବା ଭଲରେ ଚଲେଇଥାନ୍ତା, ଇଆଡ଼େ ସିଆଡ଼େ ଛାଡ଼ି ନଥାନ୍ତା, ଠିକ ଜାଗା ରଖିଥାନ୍ତା। ମୁଁ କାହିଁକି କହୁଛି ଏଇଟା ବୁଝିବା ପାଇଁ। ଆପଣ ଏତେ ପରିଶ୍ରମ କରି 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 ପିଲାଙ୍କ ପାଇଁ ସବୁ କରୁଛନ୍ତି, ସେମାନେ ତାର ମୂଲ୍ୟ ବି ଜାଣନ୍ତି ନାହିଁ। ଟିକେ ଆପଣ ନିଜ କଥା ଚିନ୍ତା କରନ୍ତୁ, ମୁଁ ଟିକେ ନିଜ କଥା ଚିନ୍ତା କରେ, ଆମେ କେମିତି ମରିବା? କେମିତି ମରିବା ଦରକାର? ପ୍ରଭୁଙ୍କ ଠାରେ ଥାଇକି ମରିବା ଦରକାର। ତେବେ କଣ ହେଇପାରିବ? ତୁରି ବାଜିବା ସମୟରେ ପ୍ରଥମରେ ଉଠି ପାରିବେ। ଉଠିବାକୁ ତ ପଡ଼ିବ, ପ୍ରଥମରେ ନହେଲେ ଦ୍ୱିତୀୟରେ। ଜଣେ ପ୍ରଥମରେ ଉଠିବେ ନାହିଁ, ଦ୍ୱିତୀୟରେ ଉଠିବେ, ଗଲେ ସେମାନେ। କାରଣ ବିଚାର ଆଉ ଦଣ୍ଡ ହେବା ପାଇଁ ଉଠିବେ, ଏଇଟା ଶାସ୍ତ୍ର କୁହେ। ଜଣେ ପ୍ରଥମ ପୁନରୁତ୍ଥାନ ଅଂଶୀ ହୁଅନ୍ତି ନାହିଁ, ସେମାନେ ପାଇଁ ଦ୍ୱିତୀୟ ଅଛି, ଆଉ ଦ୍ୱିତୀୟ ହେଉଛି ଦଣ୍ଡ ପାଇଁ। ତେଣୁ କେମିତି ମରିବା? ପ୍ରଭୁରେ ଥାଇକି ମରିବା। ଆଜି ଗୋଟେ ନିଷ୍ପତ୍ତି ନେବା, ପ୍ରଭୁ ମୁଁ ଆପଣଙ୍କ ଠାରେ ଥାଇକି ମରିବା ପାଇଁ ଚାହୁଁଛି। ଯେତେବେଳେ ମୁଁ ମରିବି ପ୍ରଭୁ, ଆପଣଙ୍କ ଠାରେ ଥାଇକି ମରିବି। ପ୍ରାର୍ଥନା କରିବା। ପିତା ପରମେଶ୍ୱର, ଆପଣଙ୍କୁ ଧନ୍ୟବାଦ ଦେଉଛି ପ୍ରଭୁ। ଆମେ ଜନ୍ମ ହେଇଛୁ ମରିବା ପାଇଁ। ଦିନେ ଡାକରା ଆସିବ ପ୍ରଭୁ, ନିରୂପିତ ସମୟରେ ଡାକରା ଆସିବ, ଯିବା ପାଇଁ ପଡ଼ିବ। ତା ପୂର୍ବରୁ ମୃତ୍ୟୁ ପାଇଁ ପ୍ରସ୍ତୁତ ହେବା ପାଇଁ ଦିଅ, ଖ୍ରୀଷ୍ଟଙ୍କ ଠାରେ ଥାଇ ମରିବା ପାଇଁ ଦିଅ। ବଞ୍ଚିବୁ ଖ୍ରୀଷ୍ଟଙ୍କ ପାଇଁ, ବଞ୍ଚିବୁ ଖ୍ରୀଷ୍ଟଙ୍କ ଠାରେ ଥାଇ, ମରିବୁ ଖ୍ରୀଷ୍ଟଙ୍କ ଠାରେ ଥାଇ। ଯେତେବେଳେ ତୁରି ଶବ୍ଦ ହେବ ପ୍ରଭୁ, ଯେପରି ପ୍ରଥମରୁ ଉଠି ପାରିବୁ, ଏ ପ୍ରକାର ଜୀବନ ଯାପନ କରିବା ପାଇଁ ସାହାଯ୍ୟ କର। ଆଦର ଆପଣଙ୍କର ହଉ ପ୍ରଭୁ, କାରଣ ତା ଆପଣ ପାଇବା ପାଇଁ ଯୋଗ୍ୟ ଅଟନ୍ତି। ଯୀଶୁଙ୍କ ପ୍ରିୟ ନାମରେ ମାଗିଲି, ଆମେନ୍। ପ୍ରଭୁ ଆପଣମାନଙ୍କ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ନମସ୍କାର। ଆସନ୍ତାକାଲି ସାକ୍ଷାତ କରିବା ନୂଆ ଅଧ୍ୟାୟରେ। ସେତେବେଳେ ପର୍ଯ୍ୟନ୍ତ ପ୍ରଭୁରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ। ଧନ୍ୟବାଦ।